ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଜନ୍ମ ମାତ୍ରେ ହିଁ ମରଣ ଅଛି, ସେଇଟା କେହି ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଆମ ସୁରେନ୍ଦ୍ର ଭାଇ ସହିତ ମୋର ମୋ ସଂଘର ସମ୍ପର୍କ ଅତି ନିବିଡ଼ ଥିଲା।
ଉପରକୁ ଦିଅ।
ଆଉ ସିଏ ଆମକୁ ପ୍ରାୟ ଏତେ ଦୂରରୁ ମଧ୍ୟ ସେ ସବୁବେଳେ ଯାଇ ଆମକୁ ସହଯୋଗ କରୁଥିଲେ। ଆଉ ସହଯୋଗ ପାଇ ଆମେ ଅବଶ୍ୟ ଏ ସାଇଡ଼ର ଯେତେକ ମିଟିଂ ଫିଟିଂ ସବୁ ଆୟୋଜନ ହେଉଥିଲା, ଆମେ ତାକୁ ସୁଚାରୁ ରୂପେ କାର୍ଯ୍ୟ କରୁଥିଲୁ।
ଉପରକୁ।
ଆଉ ମୁଁ ଆଜି ତାଙ୍କୁ 2-3 ଦିନ ତଳେ ତାଙ୍କ ପୁଅ ଦଶକ ତଳକୁ ଏମିତି ଫୋନ୍ କଲେ ମୋ ପାଖକୁ, ଏମିତି ହେଇଛି। ଅବଶ୍ୟ ସେଦିନ ଭାରି ଦୁଃଖ ରହିଲା, ଆଉ ସେ ତାକୁ କେହି ପୂରଣ କରିହେବ ନାହିଁ। ହେଲେ ମଧ୍ୟ ସେ ଯେଉଁ କର୍ମ କରିଛନ୍ତି, ସେ କର୍ମକୁ ଆମେ ଭୁଲି ପାରିବୁ ନାହିଁ। ଆଉ ମୁଁ ଶେଷରେ ଏଇ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ।
ସ୍ୱର୍ଗୀୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜେନା ଆମ ଦଳିତ ସମାଜର, ଦଳିତ ଜାତିର ଜଣେ ଆଗଧାଡ଼ିର ନେତା ଥିଲେ। ସରକାରୀ ଚାକିରି କରିଥିଲେ ସତ, କିନ୍ତୁ ଦଳିତ ସମ୍ପ୍ରଦାୟକୁ ଆଗକୁ ନେବା ପାଇଁ ସେ ତାଙ୍କର ଜୀବନ ଭରି ଉଦ୍ୟମ ଜାରି ରଖିଥିଲେ।
ଆଗକୁ ଟିକେ।
ତାଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରେ, ହିସାବରେ ମୋର ସିଏ ଶଳା ହେବେ, କିନ୍ତୁ ବୟସରେ ବହୁତ ବଡ଼। ଯେତେବେଳେ ତାଙ୍କ ସହିତ ମୁଁ ଆଲୋଚନା କରେ, ମୋ ଘରେ କିମ୍ବା ତାଙ୍କ ଘରେ, ସିଏ ଆମ୍ବେଦକରଙ୍କଠୁ, ଡକ୍ଟର ବାବା ସାହେବ, ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କଠୁ ତାଙ୍କ ଆଲୋଚନା ଆରମ୍ଭ କରନ୍ତି ଏବଂ ସମାଜର ଦଳିତ, ନିଷ୍ପେଷିତ, ପଛୁଆ ବର୍ଗର ଲୋକ କିଭଳି ଭାବରେ ଶୋଷିତ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ଜଣେ ରାଜନୀତି ଏକ ନେତା ହିସାବରେ ମୋତେ ସେ ସବୁବେଳେ ପରାମର୍ଶ ଦେଉଥିଲେ। ମୋ ଜୀବନରେ ଗୋଟେ ଅଫସୋସ ରହିଥାନ୍ତା, କାରଣ ମୁଁ ଖବର ପାଇଥିଲି, ତାଙ୍କର ଜଣେ ସମ୍ପର୍କୀୟ ମୋତେ ଫୋନ୍ କରି କହିଲେ ଯେ ବାପା ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଲକ୍ଷ୍ମୀଧରକୁ ଫୋନ୍ କଲି। ଲକ୍ଷ୍ମୀଧର ମୋ ପୁତୁରା। ମୁଁ ତାକୁ ଫୋନ୍ କଲି, ମୁଁ କହିଲି, ମୁଁ ସୁରେନ୍ଦ୍ର ଭାଇଙ୍କ ଦେହ କେମିତି ଅଛି? ସେ କହିଲା, ବହୁତ ଅସୁସ୍ଥ, ଆଉ ମୁଁ ଆପଣଙ୍କୁ ଫୋନ୍ କରିଥାନ୍ତି। ମୁଁ ହଠାତ୍ ଭୁବନେଶ୍ୱର ଆସିକି ପହଞ୍ଚିଲି। ତାଙ୍କୁ ଡାକିଲି, ତାଙ୍କ ପାଖରେ ବସିଲି, ଅଧଘଣ୍ଟାଏ ବସିକି ଆଲୋଚନା କରିବା ପାଇଁ ଚେଷ୍ଟା କଲି, କିନ୍ତୁ ସେତେବେଳକୁ ସେ ନିସ୍ପନ୍ଦ ହେଇଯାଇଥିଲେ ଆଉ କଥା କହିପାରୁନଥିଲେ। ଆଉ ମୁଁ ଭାବୁଥିଲି, ଯେହେତୁ ତାଙ୍କର ଶ୍ରଦ୍ଧେୟ ନାତୁଣୀ SCB medical କଲେଜରେ ସେ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ସିଏ ସେବା କରୁଛନ୍ତି, ପ୍ରକୃତ ଚିକିତ୍ସା ବି ତାଙ୍କ ପୁଅ, ତାଙ୍କ ପରିବାର ସମସ୍ତେ ଦେଇଛନ୍ତି, ସେ ନିଶ୍ଚିତ ଭଲ ହେଇଯିବେ, ଏ ବିଶ୍ୱାସ ନେଇ ଗଲି। କିନ୍ତୁ ଦୁର୍ଭାଗ୍ୟ, ତା ପରଦିନ ଖବର ପାଇଲି, ଲକ୍ଷ୍ମୀଧର ଫୋନ୍ କରି କହିଲା, ପିଇସା, ବାପା ଚାଲିଗଲେ, ସୁରେନ୍ଦ୍ର ଭାଇ ଆଉ ନାହାନ୍ତି। ମୋତେ ବହୁତ ଖୁସି ଲାଗୁଛି, ଏ ଦୁଃଖ ସମୟରେ ମଧ୍ୟ ଯେଉଁ ସଂଘ କାମ କରୁଛି ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସହଯୋଗ କରିବା ପାଇଁ, ସାମର୍ଥ୍ୟ ଦେବା ପାଇଁ, ଆଗକୁ ନେବା ପାଇଁ, ଆମ୍ବେଦକରଙ୍କର ଆଦର୍ଶ ଉପରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସୁରେନ୍ଦ୍ର ଭାଇଙ୍କ ତାଙ୍କ ଭାଇ ହିସାବରେ, ତାଙ୍କର ପରିବାରର ସଦସ୍ୟ ହିସାବରେ ସେ ସମସ୍ତେ ଆସିକି ପହଞ୍ଚନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ସଦ୍ଗତି ହେବ। ଜଗତରନାଥ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରିବେ। ଏବଂ ଏଇ ଦାରୁଣ କଷ୍ଟ ସମୟରେ ପରିବାରକୁ ଆମେ ସମସ୍ତେ, ସଂଘର ସମସ୍ତ ସଦସ୍ୟ, ମୁଁ ତାଙ୍କ ସହିତ ମିଳିତ ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ ଦାରୁଣ କଷ୍ଟ, ସୁରେନ୍ଦ୍ର ଭାଇ ଆମମାନଙ୍କୁ ଛାଡ଼ି ଚାଲିଯିବାର ଯେଉଁ କଷ୍ଟ, ପରିବାରକୁ ଛାଡ଼ି ଚାଲିଯିବାର ଯେଉଁ କଷ୍ଟ, ଏ ସମୟରେ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ସେ ଦୁଃଖକୁ ସହ୍ୟ କରିବା ପାଇଁ।